ଆଜି ଅଚାନକ ମନ ହେଲା ଚିତଉ ଅମାବାସ୍ୟା ଲାଗି ଚିତଉ ପିଠା ବନାବାର୍ ଲାଗି। ମୁଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ କିଛିଟା ନଡ଼ିଆ, ଫାଲେ ନଡ଼ିଆ, ଆଉ ଏବେ ବସେଇ ଦେଇଛେଁ ଗୋଟେ କଡ଼େଇ। ତାର ଉପରେ ଅଧା କପ୍ ବାକି ପାଣି ଦେଇ ଦେଇଛେଁ। ପାଣି ଟିକେ ହାଲକା ଗରମ ହେଇଯିବା। ଗରମ ହେଇଗଲା ପରେ ଆମେ ପାନିଆ ଗୁଡ଼ ଇଟା, ଆପଣମାନେ ଚାହିଁବେ ବେଲେ ସଲିଡ଼ ଗୁଡ଼ ବି ନେଇପାରିବେ, ଯେନ୍ଟା ମାର୍କେଟରେ ମିଲ୍ସି, କିନ୍ତୁ ଇ ପାନିଆ ଗୁଡ଼ ନେଲେ ବହୁତ ଟେଷ୍ଟ ବଢ଼ିଆ ଲାଗ୍ସି। ଏବେ ମୁଇଁ ଇ ପାଣି ଉପରେ 2 ଚାମଚ ବାକି ଗୁଡ଼ ଆଡ଼୍ କରିଦେଉଛେଁ। ଆଉ ଦେଖୁନ୍, ଏଇଟା ଟିକେ 5 ମିନିଟ୍ ବାକି ଫୁଟାବାର୍କେ ଛାଡ଼ି ଦେଇଛେଁ, ଏନ୍ତା ବବଲ୍ସ ଆସିଯାଇଛେ। ଏବେ ଟିକେ ଇଲାଇଚି ମୁଇଁ କୁଟି କରି ଦେଇ ଦେଇଛେଁ ତାର ଉପରେ, ଫ୍ଲେଭର୍ ଆଇବା ବୋଲିକିନା। ଆଉ ଇଲାଇଚିକେ ଭଲ୍ ଭାବେ ମିକ୍ସ କରିଦେମା ଗୁଡ଼ ସାଙ୍ଗେ। ଆଉ ବେଶୀ ପାକ୍ ନାଇଁ କରବେ, ଗୁଡ଼ ଏନ୍ତା ହିଁ ପାକ୍ ହେବା। ଦେଖୁନ୍, ବେଶୀ ପାକ୍ କରିଦେଲେ ପୁଢ଼ା ପୁଢ଼ା ଏକା ଲାଗ୍ସି, ସେଥିଲାଗି ବୋଲି ଏନ୍ତା ହିଁ ପାକ୍ କରବେ। ତା ଏବେକା ମୁଇଁ ତାର୍ ଉପରେ ପକେଇଦେମି ସେ ନଡ଼ିଆ କୁରା ଯାକର, ଯାହା ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି ରଖିଥିଲି, ଆଉ ତାକେ ଭଲ୍ ଭାବେ ଗୁଡ଼ ସାଙ୍ଗେ ମିଶେଇଦେମି। ଯେନ୍ତା ଆମେ ପିଠା ମଡ଼ା ବନାବାର୍ ଲାଗି ବନାସୁଁ ନଡ଼ିଆ, ସେନ୍ତା ହିଁ ବନାବେ। 5 ମିନିଟ୍ ଏନ୍ତା ଭାଜି ଦେଲା ପରେ ନଡ଼ିଆ ପୁରା ଏନ୍ତା ଦେଖାଯିବା। ଦେଖୁନ୍, ଆପଣମାନେ ଚାହିଁବେ ବେଲେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ କଲେ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ମେନଲି ପାନିଆ ଗୁଡ଼ରେ କଲେ ବେଶୀ ବଢ଼ିଆ ଏକା ଫ୍ଲେଭର୍ ଆଇସି। ତ ଚେଷ୍ଟା କରିବେ ପାନିଆ ଗୁଡ଼ରେ କରବାର୍ ଲାଗି। ଏବେ ଦେଖୁନ୍, ମୁଇଁ ବିରି ଚାଉଳ ବତରେଇ ଦେଇଛେ। ଇ ଗ୍ଲାସ୍ରେ 2 ଗ୍ଲାସ୍ ମୁଇଁ ଉଷୁନା ଚାଉଳ ନେଇଛେ, ଆଉ ତାର୍ ସାଙ୍ଗେ ଗୋଟେ ଗ୍ଲାସ୍ ମୁଇଁ ବିରି ନେଇଛେ, ଆଉ ଓଭର ନାଇଟ୍ ପୁରା ବତୁରେଇକରି ରଖିଦେଇଥିଲି। ତାପରେ ସକାଳୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି 2 ଘଣ୍ଟା ତକ୍ ପୁରା ରଖିଦେଇଥିଲି ଢାଙ୍କିକିରି। ଏବେ ଦେଖୁନ୍, ପିଠଉ ପୁରା ଫୁଲି ଯାଇଛେ ଆଉ କେନ୍ତା ବଢ଼ିଆ ପୁରା ହେଇଯାଇଛେ ଫ୍ଲପି। ଏବେକା ପୁରା ବହୁତ ସୁନ୍ଦର ହେଇଯାଇଛେ ପିଠଉ। ଏଥିରେ ଆପଣମାନେ ଚାହିଁବେ ବେଲେ ଇଟଲି ବନାଲେ ବି ବହୁତ ସୁନ୍ଦର ହେସି, ପୁରା ଫୁଲି ଫୁଲିକିରି ଇଟଲି ବି ହେସି। ଆମେ ଇନ ଆଜିକା ଚିତଉ ପିଠା ବନାମା, ସେଥିଲାଗି ମୁଇଁ ଟିକେ ବାହାର କରିଦେଇଛେ ଗୋଟେ ଜାଗାରେ। ଟିକେ ବାକି ଗୋଟେ ପିଞ୍ଚ ନୁନ୍ ଦେଇଦେମା, ଆଉ ତାର୍ ସାଙ୍ଗେ ଏବେକା ଗୋଟେ ଚାମଚ ମୁଇଁ ସେ ପାଣିଆ ଗୁଡ଼ ଇନ ଆଡ଼୍ କରିଦେମି। ଦେଖୁନ୍, ଗୋଟେ ଚାମଚ ପାଣିଆ ଗୁଡ଼ ଆଡ଼୍ କରିଦେମା, ମିଶେଇଦେମା ପିଠଉ ସାଙ୍ଗେ, ଆଉ ହାଲକା ଟିକେ ପାଣି ଦେଇଦେମା। ପିଠଉଟା ବହୁତ ମୋଟା ହେଇଯାଇଛେ, ତ ସେଟାକେ ପାଣିଆ କରବା ଲାଗି ହାଲକା ଟିକେ ଅଧା କପ୍ ବାଗି ମୁଇଁ ପାଣି ଦେଇ ଦେଇଛେଁ। ଆପଣମାନେ ଚାହିଁବେ ବେଲେ ପିସାଲା ବେଲେ ଏକା, ଗ୍ରାଇଣ୍ଡିଙ୍ଗ କଲା ବେଲେ ଏକା ଆପଣମାନେ ଏନ୍ତା ପାଣିଆ ବଟର୍ ବନେଇ ପାରବେ। ତାର୍ ସାଙ୍ଗେ ବନାବା ଲାଗି ମୁଇଁ ନେଇଛେଁ ତେଲ୍ ଆଉ ସେ ନଡ଼ିଆ କୁରା। ବହୁତ କମ୍ ତେଲ୍ ଲାଗ୍ସି ଚିତଉ ପିଠା ବନାବାର୍ ଲାଗି। ଚାଲୁନ୍ ଏବେ ବନାମା। ଏନ୍ତା ହିଁ ପାଣିଆ ରଖ୍ବେ ଆପଣଙ୍କର ପିଠଉଟାକେ। ଏବେ ଚାଲୁନ୍ ବନେଇନେମା ଚିତଉ ପିଠା। କଡ଼େଇ ବସେଇଦେଲିନ ମୁଇଁ ଏଇଟା। ଏବେ କଡ଼େଇ ବି ହାଲକା ଗରମ ହେଇଗଲାନ। ପୁରା ସିମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ମୁଇଁ ରଖିଥିଲି କଡ଼େଇ, ଆଉ ତାର ଉପରେ ମୁଇଁ 2 ଚାମଚ ତେଲ ଦେଇ ଦେଇଛେଁ। ଛୋଟ ଚାମଚରେ ଏକା 2 ଚାମଚ ତେଲ ଦେଇଦେବେ। ଆଉ ଏବେକା ଇନ ପକେଇଦେମା ଆମେ ପିଠଉକେ। 2 ଚାମଚ ପିଠଉ ପକେଇଦେମା ଇନ। ଆଉ ତାର ଉପରେ ଯେ ନଡ଼ିଆ ଆମେ କୁରା ବନେଇକରି ରଖିଥିଲା, ପାଗିକରି ନଡ଼ିଆ କୁରା ବି ଦେଇଦେମା। ଆଉ ଏବେକା ଇତାର ଉପରେ ଆମେ ଲଗେଇଦେମା ଗୋଟେ ଢାଙ୍କନ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଏବେକା ମୁଇଁ ଲଗେଇଦେଲି ଗୋଟେ ଢାକନ୍, ଆଉ ତାର ଉପରେ ପିଠା ଟିକେ ଭଲସେ ସିଝି ପାରବା ବୋଲି ଆମେ ହାଲକା ହାଲକା ଟିକେ ପାଣି ଦେଇଦେମା ଢାକନ୍ ଉପରେ ଏକା। ଦେଖୁନ୍, ମୁଇଁ ଯେନ୍ତା ଦଉଛେଁ, ଆପଣମାନେ ହେନ୍ତା ହିଁ ଦେବେ ସାଇଡ଼୍ ସାଇଡ଼୍ ଆଡ଼ୁ। ପୁରା ପାନି ଭିତରକେ ଯେନ୍ତା ନାଇଁ ପଲେଇ ଯିବା, ହାଲକା ଟିକେ ଟିକେ ପାନି ଖାଲି ଯିବା। ଏବେକା ଦେଖୁନ୍, ମୁଇଁ ଖୋଲି ଦେଉଛେଁ ଢାକନ୍, କେତେ ସୁନ୍ଦର ହେଇଛେ ଆମର ଚିତଉ ପିଠା। ଯେହେତୁ ଆମେ ଗୁଡ଼ରେ ବନେଇଛୁଁ, ହେଥିଲାଗି ବୋଲି ଏନ୍ତା ଦେଖାଯାଉଛେ। ଚିନିରେ ବନାଲେ ପୁରା ଧଲା ଦେଖାଯାଏସି। ଆଉ କେତେ ସହଜରେ ପୁରା ହିଟିଗଲା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ଘରେ ଥରେ ବନେଇ ଦେଖୁନ୍, ବହୁତ ଟେଷ୍ଟି ବନବା। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ କେନ୍ତା ଲାଗଲା। ଆଉ ଗୋଟେ ବନାଲି। ଦେଖୁନ୍, ଏଇଟା ଟିକେ ବେଶୀ ପୁରା ଫୁଲିକିରି ରହିଲା ଆଉ ବହୁତ ବଢ଼ିଆ ବି ଦେଖାଯାଉଥିଲା।
ଯଦି ମୋର୍ ଭିଡ଼ିଓ ଭଲ ଲାଗିଛେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରବେ।